ପାଠ୍ୟପୁସ୍ତକ ତ୍ରୁଟି, କ୍ରାଇମବ୍ରାଞ୍ଚର ଜୋରଦାର ଯାଞ୍ଚ। ପାଠ୍ୟପୁସ୍ତକ ଉତ୍ପାଦନ ଏବଂ ବିକ୍ରୟ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ କରୁଛି। ରାଜଧାନୀର ତିନୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। ଏସ୍ସିଇଆରଟିର ଖାରବେଳ ନଗର ଅଫିସ, ଓସେପା ଏବଂ ଅନ୍ୟ ଏକ ସ୍ଥାନରେ ଚଢ଼ାଉ ଜାରି ରହିଛି। ଓସେପା ଅଫିସରେ 5 ଜଣିଆ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ଚିଫ୍ ରିପୋର୍ଟର ସିଧାସଳଖ ରହୁଛନ୍ତି। ନିରଦ, ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ କ୍ରାଇମବ୍ରାଞ୍ଚର ଯାଞ୍ଚ ଜୋରଦାର ଚାଲିଛି। ବର୍ତ୍ତମାନ ପାଠ୍ୟପୁସ୍ତକ ଉତ୍ପାଦନ ଏବଂ ବିକ୍ରୟ କାର୍ଯ୍ୟାଳୟରେ ବି ଟିମ୍ ଛାନଭିନ୍ କରୁଛନ୍ତି। କ'ଣ ଅଧିକ ତଥ୍ୟ?
ଶୁଣନ୍ତୁ ମଧୁ, ଶୁଣନ୍ତୁ, ବର୍ତ୍ତମାନ ଚାରିଜଣିଆ ଟିମ୍ ଆସିଛନ୍ତି କ୍ରାଇମବ୍ରାଞ୍ଚର, କ'ଣ କହୁଛନ୍ତି ଡିଏସ୍ପି ଟିକେ ବୁଝିବା।
ଡାଟା ସିଏ ଦେବ, ଓସେପାକୁ ଡାଟା ଦେବ ଯେ ଆମର କ୍ଲାସ୍ 1ରୁ 8 ପାଇଁ ଯେ ଆମର କେତେ ବହି ତିଆରି ହେବ, ଫାଇନାଲ୍ ପ୍ରିଣ୍ଟ ଆଉଟ୍ ହେବ।
ଆଜ୍ଞା। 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 ଆଜ୍ଞା।
ଆଉ ସେମାନେ ପଇସା ଯେଉଁ ପ୍ରିଣ୍ଟିଂ ସଂସ୍ଥା ଅଛି ଆମର Odisha Text Book Printing and Management Marketing, ସିଏ ସଂସ୍ଥାକୁ ପଇସା ସେ ଅନୁସାରେ ଦେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେମାନେ ପ୍ରିଣ୍ଟିଂ କରି ଆକୁ ବିଲ୍ ଦେବେ ଓସେପାକୁ, ଓସେପା ତାର ପଇସା ଦେବ।
ସାର୍,
ଏତିକି ହେଉଛି କାମ।
ବର୍ତ୍ତମାନ ଏସ୍ସିଇଆରଟି ଆଉ ପୁସ୍ତକ ଭବନ ସାର୍ ଆପଣ ଟିମ୍ ବି ଅଛି ସାର୍, ସେଠି ସାର୍ କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି?
ହଁ, ପୁସ୍ତକ ଭବନ, ଆମେ ପୁସ୍ତକ ଭବନ ଯେଉଁ ସେଟା ହେଉଛି Odisha Text Book Printing and Marketing ସଂସ୍ଥା, ସେମାନେ ବହି ପ୍ରିଣ୍ଟ କରିଛନ୍ତି।
ଆଜ୍ଞା। ଆଜ୍ଞା।
ହେଲା କି ଆମର ରିକ୍ୱାରମେଣ୍ଟ, ଆମର ଯେଉଁ କ୍ଲାସ୍ 1ରୁ 8 ଯାଏ ଯେଉଁ ଅଛି ଆମର କେତେ, ଏଟା ଓସେପା ଦେଲା, ଇଣ୍ଡିଆନ୍ ଦେଲା ଯେ ଆମର 5 ଲକ୍ଷ କି 2 ଲକ୍ଷ ବହି ଦରକାର, ତେଣୁ ସେମାନେ ସେଇ ଅନୁସାରେ ପ୍ରିଣ୍ଟ ଆଉଟ୍ କଲେ।
ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା କି ସେ ଯେଉଁ ପ୍ରିଣ୍ଟ ଆଉଟ୍ କଲେ ନିଜେ କରିଛନ୍ତି କି ଅନ୍ୟ କେଉଁ ସଂସ୍ଥାକୁ ଦେଇଛନ୍ତି, ଯେଉଁ ସଂସ୍ଥା ଦେଲେ ସେଟା କେମିତି ଦେଲେ, କେଉଁ ପ୍ରୋସେସ୍ ଦେଲେ, କ'ଣ କଲେ, ସେ ବାବଦରେ ଡିଟେଲ୍ ଡାଟା କଲେକ୍ସନ୍ ହେଉଛି।
ସାର୍, ଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଦୁର୍ନୀତି ହେଇଛି ସାର୍, ଗୋଟେ ସ୍ତର ୱାଇଜ ହେଇଥିବ କି?
ନାଇଁ, ଦୁର୍ନୀତି ଆମର ତଦନ୍ତ ସ୍ପେସିଫିକ୍ ହେଉଛି ଯେ ପ୍ରଥମେ ହେଇଛି ଭୁଲ କେମିତି ହେଲା।
ଆଜ୍ଞା। ଆଜ୍ଞା।
ଆମର ଯେଉଁ ଯାହା ହେଇଛି ଯେ କ୍ଲାସ୍ 1ରୁ 8 ଯାକେ ଯେଉଁ ପିଲାମାନଙ୍କୁ ବହି ଦିଆହେଲା ସେମାନେ ବହୁତ କିଛି ଭୁଲ ହେଇଛି, ଫ୍ୟାକ୍ଚୁଆଲ ଏରର କିଛି ଅଛି, ଗ୍ରାମାଟିକାଲ ଏରର କିଛି ଅଛି, ସ୍ପେଲିଂ ଏରର ଅଛି, ବହୁତ କିଛି ଭୁଲ ଅଛି।
ଆଜ୍ଞା।
ସେଇ ଭୁଲଟା କେମିତି ହେଲା ଏବଂ କାହିଁକି ଡିଟେକ୍ଟ ନ ହେଇପାରିଲା? କାହିଁକି ସବୁ ପ୍ରୋସେସରେ ଲୋକ ଅଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ଜଣାପଡ଼ୁଛି ସବୁ ପ୍ରୋସେସରେ ଲୋକ ଜଗିବା ପାଇଁ ଅଛନ୍ତି ଯେ ଏଇ ପ୍ରୋସେସରେ କେମିତି ଭୁଲ ନ ହେବ, କିନ୍ତୁ ତଥାପି ଭୁଲଟା କେମିତି ରହିଗଲା।
ଆଜ୍ଞା। ସାର୍, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଦେଖିବ କି ଯୋଉଠୁ ଆରମ୍ଭ ହେଲା ସଫ୍ଟ କପି, ମାଷ୍ଟର କପି ଏବଂ ପ୍ରିଣ୍ଟିଂ ପର୍ଯ୍ୟନ୍ତ ଏଥିରେ ଗୋଟେ ବଡ଼ କ୍ରିମିନାଲ କନ୍ସପିରେସି ହେଇଥିବ କି ଆପଣ ଭାବୁଛନ୍ତି?
ଶୁଣ, ସବୁ ଆଙ୍ଗେଲକୁ ନେଇ ତଦନ୍ତ ହେଉଛି।
ହଁ।
ମୁଁ କହିଲି ସେ ଯୋଗୁଁ ଯେ ଏଠୁ ଏସ୍ସିଇଆରଟିର କାମ ହେଲା ବହି ଡେଭଲପମେଣ୍ଟ କରି ଦବ ଟିବିପିଏମ୍କୁ ଯେ ବହି ପ୍ରିଣ୍ଟ ହେବ। ତେଣୁ ଏମାନେ ଗୋଟେ କପି ଦେଇଥିବେ ତାଙ୍କୁ, ସେଇ କପିଟା ହିଁ ସେମାନେ ପ୍ରିଣ୍ଟ ଆଉଟ୍ କରିବେ ଯେ ସେଇ କପି ପ୍ରିଣ୍ଟ ଆଉଟ୍ ହେଇଛି କି ତା ଭିତରେ କିଛି ଛେଡ଼ଛାଡ଼ି ହେଇଛି। ତେଣୁ ସେଇଟା ସେଠୁ ଏଠୁ ଆମେ ସଫ୍ଟ କପି ନେଇଛୁ, ତାଙ୍କଠୁ ଆଜି ଦେବେ କି କାଲି ଦେବେ, ତାଙ୍କୁ ଆମେ ଅଫିସର ଯାଇଛନ୍ତି। ତେଣୁ ଦେଲା ପରେ ଆମର ଯେଉଁ ତାର ଫିଜିକାଲ ଯେଉଁ ବହି ବାହାରିଛି ତା ସହିତ ମିଶିଲା ପରେ ଜଣାପଡ଼ିବ କେଉଁ ଲେଭେଲରେ ଆକ୍ଚୁଆଲି ଭୁଲ ହେଇଛି।
ନିଲମ୍ବନ ହୋଇଥିବା ଅଧିକାରୀଙ୍କ ପାଇଁ ସାର୍ ଅଡୁଆ ବଢିବ କି ବର୍ତ୍ତମାନ ସୁଦ୍ଧା?
ନାଇଁ, ଇଏ ଅଡ଼ୁଆର ସୁବିଧାରେ କିଛି ପ୍ରଶ୍ନ ନାହିଁ।
ଆପଣ ସମନ ଜାରି କରିବେନି ଯେଉଁମାନେ ନିଲମ୍ବନ ହେଇଛନ୍ତି?
ନାଇଁ ନାଇଁ ନାଇଁ, ନିଲମ୍ବନ ହେଲା ବେଳକୁ ସମାଜ କିଛି ମାନେ ଅଛି କିଛି?
ହଁ, ନେକ୍ସଟ ଷ୍ଟେପ୍ ସାର୍ କ'ଣ?
ଯା ନିଲମ୍ବନ ଶୁଣ, ନିଲମ୍ବନଟା ହେଉଛି ଆପଣ କହିଲେ ନିଲମ୍ବନଟା ହେଉଛି, ଏଇଟା ହେଉଛି ଡିପାର୍ଟମେଣ୍ଟାଲ ଆଡମିନିଷ୍ଟ୍ରେଟିଭ ମ୍ୟାଟର।
କାହା କାହାକୁ ବର୍ତ୍ତମାନ ସାର୍ ବର୍ତ୍ତମାନ ଆପଣ କାହାର ଦୋଷ ପାଇଲେଣି? ଆକ୍ସନ। ଆକ୍ସନ।
ହେଲା କି ସେମାନେ ଆଡମିନିଷ୍ଟ୍ରେଟିଭ ଯାହା ଲାକୁନା ପାଇଥିବେ ସେମାନେ ଆକ୍ସନ ନେଇଛନ୍ତି। ଆମେ କ୍ରିମିନାଲ ଯଦି ଲାଇବିଲିଟି ପାଇବୁ ଆମେ ତାଙ୍କ ଉପରେ ଆକ୍ସନ ନେବୁ।
ଓକେ।
ସାର୍, ଗୋଟେ ଜିନିଷ ହେଉଛି ଯେଉଁ ତିନିଟା ମୁଦ୍ରଣ ବର୍ତ୍ତମାନ କହିଲେ, ଯେମିତି ଓସେପା, ତାପରେ ଆସିଲା ବହି କୋଉଠିକି ଏବଂ ତୃତୀୟ ଜାଗା କୋଉଠିକି ଗଲା?
ନିଶ୍ଚିତ ଭାବରେ ବିଜୟ
କ'ଣ କହିଲେ? ଆଉ
ସାର୍, ପ୍ରଥମେ ଯେଉଁ ବହି ଛପା ପାଇଁ ମାଷ୍ଟର କପି,
ପ୍ରଥମେ ବହି ଛପା ପାଇଁ ଏମାନେ ପଠେଇଲେ Odisha Text Book Printing and Marketing ସଂସ୍ଥା, ଏଇଟା ହେଉଛି ସରକାରଙ୍କର, ଓଡ଼ିଶା ସରକାରଙ୍କର, ଏଇଟା କେଉଁ ପ୍ରାଇଭେଟ ସଂସ୍ଥା ନୁହଁ। ସେଠୁ ସେମାନେ ତାଙ୍କର ନିଜସ୍ୱ ସଂସ୍ଥାରେ କିଛି କରିଛନ୍ତି ଏବଂ ଅନ୍ୟ ପ୍ରାଇଭେଟ 2 ଜଣ ଯେଉଁ ଏଣ୍ଟାଇଟି ଅଛନ୍ତି ତାଙ୍କୁ ବି କିଛି ଦେଇଛନ୍ତି,
ପ୍ରାଇଭେଟ 2 ଜଣ କିଏ?
ଜଗନ୍ନାଥ ଆଉ ନୀଳକଣ୍ଠ 2 ଜଣ ଦେଇଛନ୍ତି।
ଏ 2 ଜଣଙ୍କର ବି ଭୁଲ ରହିଥାଇପାରେ
ନାଇଁ, ଭୁଲ ରହିଥାଇପାରେ, ତେଣୁ ଆମେ ସେଟା କହୁନୁ ଭୁଲ। ସେମାନେ କାହିଁକି ଦେଇଛନ୍ତି, ଆମେ ସେ ଯେଉଁ Odisha Text Book Printing and Marketing ସଂସ୍ଥା ଦେଇଛି, ଆମେ ତାଙ୍କଠୁ ମାଗିବୁ ଯେ ସେମାନେ ଆପଣ କେଉଁ ବେସିସ୍ ଦେଲେ, କାହିଁକି ଦେଲେ, କ'ଣ ତାଙ୍କର ପ୍ରୋସେସ୍ ଥିବ ନା ନିଶ୍ଚିତ। ନହେଲେ ସେମାନେ ଆଉ କ'ଣ ଏତେ ବଡ଼ ଗଭର୍ଣ୍ଣମେଣ୍ଟର, ଯେତେବେଳେ ଗଭର୍ଣ୍ଣମେଣ୍ଟ ଦେଇଛି, ଗଭର୍ଣ୍ଣମେଣ୍ଟ କ'ଣ ଖାମଖିଆଲି ଦେଇଥିବ କେବେ ହେଲେ? ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଏଷ୍ଟାବ୍ଲିଶ ପ୍ରୋସିଜର ଅନୁସାରେ ଦେଇଥିବ। ତ ସେଇଟା ତାରି ଭିତରେ ଦେଖିବୁ, ଯଦି ଭୁଲ ଥିବ ଟେକ୍ସଟ ବୁକ୍ ପ୍ରିଣ୍ଟିଂ ଆଣ୍ଡ ମାର୍କେଟିଂର, ତାଙ୍କ ଯେଉଁ ଅନୁସାରେ ଭୁଲ ଥିବ ସେ ଅନୁସାରେ ଆକ୍ସନ୍ ନିଆଯିବ।
ନିଶ୍ଚିତ ଭାବରେ। ଇଏ ଥିଲେ ଯିଏ ଡିଏସ୍ପି କ୍ରାଇମବ୍ରାଞ୍ଚ ଏବଂ ଡିଏସ୍ପି କ୍ରାଇମବ୍ରାଞ୍ଚଙ୍କ ନେତୃତ୍ୱରେ ଯେଉଁ ଚାରିଜଣିଆ ଟିମ୍ ଆସିଛି ବର୍ତ୍ତମାନ ଓସିଇଆରଟି ଯେଉଁ ରହିଛି ସେଠାରେ ସେ ତନାଘନା ଆରମ୍ଭ କରିଛନ୍ତି ଏବଂ ଏ ଯେଉଁ ତନାଘନା ଚାଲିଛି ଆଜି ତିନୋଟି ସ୍ଥାନରେ, ମୁଦ୍ରଣ, ଓସେପା ଏବଂ ଓସିଇଆରଟି ତିନୋଟି ସ୍ଥାନରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। ଚଢ଼ାଉ ପରେ ତାଙ୍କ ହାତରେ କ'ଣ ଲାଗୁଛି, କାରଣ ପୂର୍ବରୁ ବି ଓସିଇଆରଟିରେ କରିସାରିଥିଲା ଏବଂ କିଛି ଦସ୍ତାବିଜ କିଛି ନେଇ।
ନେଇଥିଲା, ତଥ୍ୟ ନେଇଥିଲା, କିଛି ଦସ୍ତାବିଜ ନେଇଥିଲା। ଆଜି ସେ ଦସ୍ତାବିଜ ଉପରେ ତାଙ୍କର ଯିଏ ଅଧିକାରୀ ଅଛନ୍ତି ନିର୍ଦ୍ଦେଶକ, ତାଙ୍କୁ ପଚରାଉଚରା ହେବ ଏବଂ ତା ସହିତ କିଛି ଦସ୍ତାବିଜ ମଧ୍ୟ କ୍ରାଇମବ୍ରାଞ୍ଚ ଚାହୁଁଛି, ଯାହା ଡିଏସ୍ପି କହୁଥିଲେ। ଏବଂ ପ୍ରଥମ କଥା ହେଉଛି ମୁଦ୍ରଣ ପାଇଁ ଯେଉଁ କପି ଆରମ୍ଭ ହେଇଥିଲା, ପ୍ରଥମେ ଯେଉଁ ରହିଥିଲା ପ୍ରଥମ କପି ଯେଉଁଟା ଆସିଥିଲା ଓସେପା।
ନିହାତି ଭାବରେ ନିରଦ, ମାଳ ମାଳ ତ୍ରୁଟି ଦେଖିବାକୁ ମିଳିଥିଲା ପାଠ୍ୟପୁସ୍ତକରେ। ପିଲାମାନଙ୍କର ଭବିଷ୍ୟତ ସହିତ ଗୋଟେ ପ୍ରକାର ଖେଳ ଖେଳାଯାଇଛି। ତେଣୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ଆଜି ଭୁବନେଶ୍ୱରରେ ତିନୋଟି ସ୍ଥାନରେ ଚଢ଼ାଉ କରାଯାଉଛି। ଖାରବେଳନଗର ଅଫିସ, ଓସେପା ଏବଂ ଅନ୍ୟ ସ୍ଥାନ, ଯେଉଁ ସ୍ଥାନରେ ପୁସ୍ତକ ବିକ୍ରୟ କରାଯାଇଥିଲା, ମୁଦ୍ରଣ କରାଯାଇଥିଲା। ତେଣୁ ଇଏ ସବୁକୁ ନେଇ ଚଢ଼ାଉ ଜାରି ରହିଛି କ୍ରାଇମବ୍ରାଞ୍ଚ ଟିମ୍ର। ଆପଣଙ୍କୁ ଟିକେ ଅଟକାଇବି, ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀକ୍ଷା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, କ'ଣ ରହୁଛି ସେ ସ୍ଥାନରୁ ଅଧିକ ସୂଚନା?
ନିଶ୍ଚିତ ଭାବରେ ମଧୁ, ମୁଁ ଅଛି ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କେନ୍ଦ୍ର, ଯାହାକି ଖାରବେଲନଗରରେ ଅଛି। ସେଠି ମଧ୍ୟ ପ୍ରାୟ 1:30 ସମୟରେ 3 ଜଣିଆ ଟିମ୍ ଆସିଛନ୍ତି। କ୍ରାଇମବ୍ରାଞ୍ଚର ଯାଞ୍ଚ ଚାଲିଛି ବର୍ତ୍ତମାନ ସୁଦ୍ଧା।
ଓକେ।
ଯିଏ ରହିଛନ୍ତି ଡାଇରେକ୍ଟର ସମ୍ବିତ କୁମାର ବେହେରା, ସିଏ ମଧ୍ୟ ବି ରହିଛନ୍ତି, ଚାଲିଛି ଯାଞ୍ଚ। କିନ୍ତୁ ଗୋଟିଏ ତଥ୍ୟ ମୁଁ ସମସ୍ତଙ୍କୁ ଦେବାକୁ ଚାହେଁ ଯେ ସବୁଠୁ ବଡ଼ କଥା ହେଲା, ଯୋଉଠି ଉତ୍ପାଦନ ବା ପ୍ରିଣ୍ଟିଂ ହେଉଛି ସେଇଠି ଗୋଟେ ବଡ଼ କଥା ଯେ ପ୍ରୁଫ୍ ରିଡିଂ ଯେଉଁମାନେ କରନ୍ତି, ଏଠି କୌଣସି ପ୍ରୁଫ୍ ରିଡିଂର ବ୍ୟବସ୍ଥା ନାହିଁ। କାହିଁକି ନା ଆମେ ଜାଣିବାକୁ ପାଇଲୁ ଜଣେ ନିଲମ୍ବିତ କର୍ମଚାରୀ ଆଜି ସେଇ ଅଫିସକୁ ଆସିଥିଲେ ଦେଖା କରିବାକୁ। ସେ ସମୟରେ ଆମକୁ ସେ କହିଛନ୍ତି ଯେ ରିଡ୍ ପ୍ରୁଫ୍ ମାନେ ପ୍ରୁଫ୍ ରିଡିଂ ଯେଉଁ କରାଯାଏ ଯେ କ'ଣ ଆସିଛି ଲେଖା, ତାକୁ କରେକ୍ସନ୍ କରାଯିବ, କରେକ୍ସନ୍ କଲା ପରେ ଛପାଯିବାକୁ ଦିଆଯିବ। ଏଠି ପ୍ରୁଫ୍ ରିଡିଂର କୌଣସି ବ୍ୟବସ୍ଥା ନାହିଁ, ଗୋଟିଏ ଲୋକ ବି ଦେଖିନାହାନ୍ତି, ସିଧା ଆସିଛି ଏବଂ ଛପା ହେଇଛି, ଯାହାଫଳରେ କି ଯାବତୀୟ ତ୍ରୁଟି ବାହାରିଛି ଏବଂ ପ୍ରାୟ 175 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। ତିନିଟି ଜାଗାରେ ଆଜି ଚଢ଼ାଉ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା ଚାଲିଛି ମାନେ ଯାଞ୍ଚ। କ'ଣ ପରିଣାମ ହେବ ଏବଂ କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟାକୁ ଆଗକୁ ନିଆଯିବ ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କଥାଟି ବର୍ତ୍ତମାନ ବି ଡିଏସ୍ପି ସାର୍ କହୁଥିଲେ ଯେ କୌଣସି ପ୍ରିଣ୍ଟିଂ ଯାହା ହବ ତାକୁ ଆଗ ପ୍ରୁଫ୍ ଦେଖାଯାଏ, କିଭଳି ଭାବରେ କୋଉଠି ସ୍ପେଲିଂ ମିଷ୍ଟେକ୍ ଅଛି, କୋଉଠି ସବଜେକ୍ଟ ମିଷ୍ଟେକ୍ ଅଛି, କୋଉଠି ଚିତ୍ର ଠିକ୍ ନାହିଁ। ଯେମିତିକି ଆମେ ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭା ଦେଖେଇଛି, ସେ ବ୍ୟବସ୍ଥା ଏଇଠି କରାଯାଏ, ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କେନ୍ଦ୍ରରେ କରାଯାଏ। କିନ୍ତୁ ଏଇଠି କୌଣସି ପ୍ରୁଫ୍ ରିଡର ନାହାନ୍ତି ଗୋଟିଏ ବି, ସେ ପଦବୀ ସବୁ ଖାଲି ପଡ଼ିଛି। ଯିଏ ଥିଲେ ତାଙ୍କୁ ପ୍ରମୋସନ ଦିଆଯାଇଛି, ତେଣୁ ସେ ପଦବୀଟି ଖାଲି ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଜଣେ ସସ୍ପେଣ୍ଡ ହୋଇଥିବା କର୍ମଚାରୀ ପ୍ରଦୀପ ମିଶ୍ର। ତେଣୁ ନିହାତି ଭାବରେ ଆମ ପାଖରେ ଏତିକି ଆଜି ନିଶ୍ଚିତ ଭାବରେ ଖବର ଅଛି ଯେ ସିଧାସଳଖ ଭାବରେ କୌଣସି ପ୍ରକାରର ପ୍ରିଣ୍ଟିଂକୁ ଦେଖାଯାଏ ନାହିଁ, ପ୍ରୁଫ୍ ଯେହେତୁ କରାଯାଏ ନାହିଁ, ସିଧାସଳଖ ପ୍ରିଣ୍ଟିଂ କରିବାକୁ ଦିଆଯାଇଛି, ତେଣୁ ଯାବତୀୟ ତ୍ରୁଟି ବାହାରିଛି। ତେଣୁ ଏ ବ୍ୟବସ୍ଥାକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେବା ଜରୁରୀ ବୋଲି ସେ କହିଛନ୍ତି। ଏବଂ ବିଶେଷ କରି ଯେଉଁ ତ୍ରୁଟି ହୋଇଛି ତାହା କ'ଣ ପାଇଁ ହେଇଛି, କିଏ କରିଛି, ପ୍ରାଇଭେଟ ପ୍ରେସ୍ ଯେଉଁ କରିଛନ୍ତି ତାଙ୍କର ହେଉଛି କିଛି ତ୍ରୁଟି ରହିଛି କି, ଯାହା ସବୁ ଦାୟିତ୍ୱ କିନ୍ତୁ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ କେନ୍ଦ୍ରର, କାରଣ ସେମାନେ ପ୍ରୁଫ୍ ରିଡିଂ କରିସାରିଲା ପରେ ପ୍ଲେଟ୍ ଯିବ ଆପଣଙ୍କର ପ୍ରିଣ୍ଟିଂକୁ, ପ୍ଲେଟ୍ରେ ବସିବ ଏବଂ ପ୍ରିଣ୍ଟିଂ ବାହାରିବ। ବହୁତ ବହି ବାହାରିଛି ବିଭିନ୍ନ କ୍ଲାସର, ଏଭଳି ଭାବରେ ପ୍ରୋବ୍ଲେମ ହୋଇଛି, କାହିଁକି ପ୍ରୁଫ୍ ରିଡିଂ କରାଯାଏନି?
ନିହାତି ଭାବରେ ମାଳ ମାଳ ତ୍ରୁଟି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ଯେଉଁଭଳି ଭାବରେ ଇଏ ତ୍ରୁଟି ରହିଛି, ଏଥିରେ କାହାର ଭୁଲ ରହୁଛି, କେଉଁ କେଉଁ ମାନଙ୍କର ଭୁଲ ଯୋଗୁଁ ଏଭଳି ତ୍ରୁଟି ସାମ୍ନାକୁ ଆସିଲା, ଯାହା ପାଇଁ ରାଜ୍ୟ ସରକାରଙ୍କୁ ନିନ୍ଦିତ ହେବାକୁ ପଡ଼ିଲା। କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ହାତକୁ ନେଇଛନ୍ତି ମାମଲା ଏବଂ ତଦନ୍ତ ବା ଯାଞ୍ଚ ଗୋଟେ ପ୍ରକାର ଚାଲିଛି, ମାରାଥନ ଯାଞ୍ଚ ଚାଲିଛି। ଆପଣ ଖବର ଉପରେ ନଜର ରଖନ୍ତୁ। ସମୀକ୍ଷା ପଟ୍ଟନାୟକ, ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ ଚିଫ୍ ରିପୋର୍ଟର୍ସ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।